ବର୍ତ୍ତମାନର ବଡ଼ ଖବର, ଯାହାକି ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ପାଖେଇ ପାଖେଇ ଆସିଲାଣି ବିପର୍ଯ୍ୟୟ। ଆଜି ରାତି ସୁଦ୍ଧା ସ୍ଥଳଭାଗ ଛୁଇଁବ ବାତ୍ୟା ବିପର୍ଯ୍ୟୟ। ସୁରକ୍ଷା ଦୃଷ୍ଟିରୁ 74,000 ଲୋକ ଏବଂ 20,000 ପଶୁଙ୍କୁ ସ୍ଥାନାନ୍ତର। ଲ୍ୟାଣ୍ଡଫଲ୍ ପୂର୍ବରୁ ତାଣ୍ଡବ ରଚୁଛି ବାତ୍ୟା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ କରିବାକୁ ଆଉ ମାତ୍ର କିଛି ଘଣ୍ଟା ବାକି ରହିଛି। ତେବେ ଗୁଜୁରାଟ ଉପକୂଳରୁ ଏହା ଏବେ 180 କିଲୋମିଟର ଦୂରରେ ରହିଛି। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଅନୁସାରେ ବିପର୍ଯ୍ୟୟ ଆଜି ରାତି ସୁଦ୍ଧା ଭୀଷଣ ଗଭୀର ଘୂର୍ଣ୍ଣିଝଡ଼ ରୂପରେ ଜଖାଉ ବନ୍ଦର ନିକଟରେ ପହଞ୍ଚିବ। ତେବେ ଏହି ସମୟରେ ପବନ ବେଗ ଘଣ୍ଟାପ୍ରତି 150 କିଲୋମିଟର ରହିବ। ତେବେ ଏହା ସ୍ଥଳଭାଗ ଛୁଇଁବା ପୂର୍ବରୁ ଗୁଜୁରାଟର ବିଭିନ୍ନ ସ୍ଥାନରେ ଭୀଷଣ ବର୍ଷା ସହ ଆରମ୍ଭ ହୋଇଛି ପବନ। ତେବେ ଗୁଜୁରାଟର ମାଣ୍ଡଭିରେ ଏବେ ଭୀଷଣ ବର୍ଷା ଓ ପବନରେ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ଭଳି ଘଟଣାମାନ ଦେଖିବାକୁ ମିଳୁଛି। କିଛି ସ୍ଥାନରେ ଲୋକ ଆହତ ହୋଇଥିବା ସୂଚନା ରହିଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ ଏହି ସମୟରେ କଚ୍ଛ ନିକଟସ୍ଥ ସମୁଦ୍ରରେ 2ରୁ 3 ମିଟର ଉଚ୍ଚତାରେ ଜୁଆର ଉଠିବା ସହ ରାଜ୍ୟରେ ଭୀଷଣ ବର୍ଷା ହେବ। ଏହା ସହିତ କଚ୍ଛ ନିକଟସ୍ଥ ସମୁଦ୍ରରେ 2ରୁ 3 ମିଟର ଉଚ୍ଚତାର ଜୁଆର ଉଠିବା ସହ ରାଜ୍ୟର ଭୀଷଣ ବର୍ଷା ଆରମ୍ଭ ହେବ। ତେବେ ଏହାକୁ ନଜର ରଖି ଗୁଜୁରାଟ, ମହାରାଷ୍ଟ୍ର ସହିତ ଦେଶର ନଅଟି ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। କିଛି ସ୍ଥାନରେ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ଘୂର୍ଣ୍ଣିଝଡ଼ ବିପର୍ଯ୍ୟୟ ଭୟାବହତାକୁ ଦୃଷ୍ଟି ରଖି ଏପର୍ଯ୍ୟନ୍ତ ତଟବର୍ତ୍ତୀ ଅଞ୍ଚଳରୁ ପ୍ରାୟ 74,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। ଏହା ସହିତ 20,000 ପଶୁଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବାତ୍ୟା ବିପର୍ଯ୍ୟୟ ମୁକାବିଲା ଲାଗି ଏନ୍ଡିଆର୍ଏଫ୍ ର 18ଟି ଟିମ୍ ସହିତ ମୁତୟନ ହୋଇଛନ୍ତି ସେନା ଓ ଅର୍ଦ୍ଧସାମରିକ ବାହିନୀ। ବାତ୍ୟା ବିପର୍ଯ୍ୟୟ ସୌରାଷ୍ଟ୍ର, କଚ୍ଛ, ମାଣ୍ଡଭି, ଜଖାଉ ବନ୍ଦର ସହିତ ପାକିସ୍ତାନର ସିନ୍ଧ ନିକଟବର୍ତ୍ତୀ କେଟି ବନ୍ଦର ଏବଂ କରାଚି ନିକଟ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି।